ପଶ୍ଚିମ ଓଡ଼ିଶାର ଗୁଟେ ପରେ ଗୁଟେ ଜାଗାରେ ଚାଲିଛେ ଚଢ଼ଉ। ଟଙ୍କା ଗନି ଗନି ଅଫିସର ଅଥା, ମେସିନ୍ କାମ ନାଇଁ କରବାର୍, ହେଲେ ପଏସା ନାଇଁ ସରବାର୍। ହେଉଛେ ଯାଞ୍ଚ, ଜବତ ହେଉଛେ ଟଙ୍କା। ଟଙ୍କା ଗନବାର୍ରେ ଲାଗିଛନ୍ IT ଅଧିକାରୀ। ୪ ଦିନ୍ ହେଲାନ ଲଗାତାର ଭାବେ IT ରେଡ୍ ଜାରି ରହିଛେ, ଯେନ୍ଟାକି ସବକର୍ ହୋସ୍ ଉଡ଼େଇ ଦେଇଛେ। ବଲାଙ୍ଗିର ସୁଦପଡ଼ାର ମଦଭାଟି ମ୍ୟାନେଜର ରାଜେଶ ସାହୁ ଓରଫ ବଣ୍ଟିଙ୍କର ଘରୁ ଫିର୍ ଘାଏ ବିଡ଼ା ବିଡ଼ା ଟଙ୍କା ଜବତ ହେଇଛେ। ପାଖାପାଖି ୨୦ ପେଟି ଟଙ୍କା ବିଭାଗ ଜବତ କରିଛେ। ପୁଲିସ ଉପସ୍ଥିତିରେ ସବୁ ପଏସା SBI ମେନ୍ ବ୍ରାଞ୍ଚକେ ପଠେଇଛେ IT ବିଭାଗ। ପହେଲା କିନା ଆଲମାରିନୁ ବିଡ଼ା ବିଡ଼ା ଟଙ୍କା ଦେଖିକିନା ସବକର୍ ହୋସ୍ ଉଡ଼ି ଯାଇଥିଲା। ଇତାର ଚେର୍ କେତେ ଦୂର ତକ୍ ଲମ୍ବିଛେ, ତାର ଉପରେ ତଦନ୍ତ ଚାଲିଛେ। ସମ୍ବଲପୁର ଧନୁପାଲି ଦେଶୀ ମଦଭାଟି ଆର୍ ବଡ଼ବଜାର ଅଫିସରୁ ବି ମିଲିଛେ ବିଡ଼ା ବିଡ଼ା ଟଙ୍କା। ତାର ଗନ୍ତି ବି କରୁଛେ IT ବିଭାଗ। ସେନ୍ତା ସୁନ୍ଦରଗଡ଼ ମଦ ବେପାରୀଙ୍କର ଘର, ଅଫିସ ଆର୍ ସର୍ଗିପାଲି ଦେଶୀ ମଦଭାଟି ଉପରେ ଚଢ଼ଉ କରିଛେ IT ବିଭାଗ। ଜବତ କୋଟି କୋଟି ଟଙ୍କା କାହାର ଆର୍ ବିଡ଼ା ବିଡ଼ା ଟଙ୍କା ରଖବାର୍ ଉଦ୍ଦେଶ୍ୟ କାଣା, ସେ ଉପରେ ତଦନ୍ତ କରୁଛେ IT ବିଭାଗ। କୋଟି କୋଟି ଟଙ୍କା ମିଲବାର ଉପରେ IT ବିଭାଗର ଡିଜି ସଞ୍ଜୟ ବାହାଦୁର କହିଛନ୍ କି ଘଟଣାର ତଦନ୍ତ ଚାଲିଛେ, ଇ ନେଇକିନା ଦିଲ୍ଲୀ ଅଫିସରୁ ଅଧିକା ସୂଚନା ଦିଆଯିବା।